6 ମାସର କାର୍ଯ୍ୟକ୍ରମ। ସେଥିରେ ଆମର ଗୋଷ୍ଠୀର ୱାର୍ଡ଼ ମେମ୍ବର, ଆଶା ଦିଦି, ତାପରେ ଆମର CRP member, ଯାଞ୍ଚ କମିଟି ମେମ୍ବର, ମାତୃ କମିଟି ମେମ୍ବର, ସମସ୍ତ 0ରୁ 3ରୁ 6 ଇୟର୍ ଆମର ଯେଉଁ ଅଙ୍ଗନବାଡ଼ି, ସେଇ ମା' ମାନେ ଉପସ୍ଥିତ ଅଛନ୍ତି। ଆମର ଏଇ ଦିନ ହେଉଛି early child care ECC day କହୁ, ସେଟାକୁ ଆମେ ବି ଅଙ୍କୁର ଦିବସ କହୁଛୁ। ତେଣୁ ଆମର ଆର ମାସର କାର୍ଯ୍ୟକ୍ରମ କ'ଣ ଥିଲା ପିଲାମାନେ? ତମେ ସବୁ ବିଭିନ୍ନ ପ୍ରକାର ଘରର ଚିତ୍ର କରି ଆଣିନଥିଲ? ଏ ମାସରେ ଆମର କ'ଣ ଅଛି? ତେଣୁ ସମସ୍ତେ ଯାନବାହନର କିଛି କିଛି ଚିତ୍ର କରିକି ଆଣିଛ। ତେଣୁ ତମେ ଏଇଠିକି ଆସିବା ଦ୍ୱାରା ତମର କ'ଣ ହଉଛି ବିକାଶ? ତମର କିଛି ଜାଣୁଛ, କିଛି ଶିଖୁଛ, କିଛି କୌଶଳ ଜାଣିପାରୁଛ। ତେଣୁ ଏଇ ଯୋଉ ପ୍ରତି ମାସ ଯୋଉ 19 ତାରିଖରେ ECC ଡେଟା ହଉଛି, ପିଲାମାନେ କିଛି ଜାଣୁଛ, ନିଜେ ବନେଇକି ଆଣୁଛ କି ନାହିଁ? ଆମର ଗୋଟେ ପୁଅ, ଗୋଟେ ଆର୍ଯ୍ୟନ, ଏଇଟା କଣ କାର ଧରିଥିଲେ? ଧରିଲ ଆର୍ଯ୍ୟନ? ଏରୋପ୍ଲେନ କିଏ ଧରିଥିଲେ? ଧର। ଅଟୋ କିଏ ବନେଇଛନ୍ତି? ଆମ୍ବୁଲାନ୍ସ?
ଆଶା ଦିଦି।
ଧର, ଆଶା ଦିଦି କହିଲେ ବନେଇଛନ୍ତି। ଟ୍ରେନ୍ ଧର। ହଉ ଆର୍ଯ୍ୟନ, ତମେ କହିଲ, ଆର୍ଯ୍ୟନ, ତମେ କଣ ଧରିଛ? ହଁ, କାର କୋଉଠି ଚାଲେ? ରୋଡରେ ଚାଲେ ନାଇଁ? ଉଦିତ, ତମେ କଣ ବନେଇଛ? ଏରୋପ୍ଲେନ। ଏରୋପ୍ଲେନ କୋଉଠି ଚାଲେ? ଆକାଶରେ। ରିଚେଲ, ତମେ କଣ ବନେଇଛ? ଦେଖେଇ ଦିଅ, ପିଲାମାନଙ୍କୁ ଟିକେ ଦେଖେଇ ଦିଅ। ସାଇକେଲ କୋଉଠି ଚାଲେ? ରୋଡରେ। ହଉ ପିଲାମାନେ, ଏଇଟା ଦେଖେଇଲ ଟିକେ, ସେ ଡଙ୍ଗାଟା କିଏ ବନେଇଛନ୍ତି? ଡଙ୍ଗାର ଚିତ୍ର। ସେଇଟା ଡଙ୍ଗା କିଏ ବନେଇଥିଲେ? ଜୁବଲି। କିଏ? ଦେଖ, ଜୁବଲି, ଡଙ୍ଗା କୋଉଠି ଚାଲେ? ହଁ, ତାଳି ଦିଅ ପିଲାମାନେ ସବୁ। ତେଣୁ ଆମର ସବୁ ପିଲାମାନେ କିଛି କିଛି ବନେଇଛନ୍ତି ନାଇଁ? ତେଣୁ ଆମେ ମା ମାନଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରୁଛି ଯେ ପିଲାମାନଙ୍କୁ ଆମେ ହସେଇ ନଚେଇ ସବୁ ପ୍ରକାର ବିକାଶ କରେଇବା। ତାଙ୍କୁ କୌଣସି ମାଡ଼ ଗାଳି ଦ୍ୱାରା ଆମେ ତାର ମାଇଣ୍ଡ ଡେଭଲପ କରିପାରିବା ନାହିଁ। ତେଣୁ ଗୋଟେ ପିଲାଟେ ଯଦି ଖୁସିରେ ଯେତିକି ସେ ଶିଖିପାରିବ, ତାକୁ ଯଦି ଗୋଟେ ମାଡ଼ ଦେବା ବା ଗାଳି ଦେବା, ସେ କିଛି ବି କରିବନି, ସେ ରାଗିଯିବ, କହିବ ମୁଁ ଏଇଟା କରିବିନି। କିନ୍ତୁ ଆମର ସେଇ ଏଇ ECC ଡେରେ ଆମର ଆର୍ଲି ଚାଇଲ୍ଡ କେୟାର, ଛୁଆଙ୍କର ହେଉଛି ଯତ୍ନ ଆଉ ସ୍ୱାସ୍ଥ୍ୟ ଉପରେ ବି ଆମର ଗୁରୁତ୍ୱ ଦିଆଯାଉଛି। ତେଣୁ ପିଲାଟାକୁ ଯେତେ ଖୁସି ମଜାରେ ପାଠ ପଢ଼େଇବ ବା ଶିଖେଇବ, ସେ ପିଲାଟା ସେତିକି ସେ ଜାଣିବ। ଆମର ଗୋଟେ ଟ୍ରାଫିକର ନିୟମ ଅଛି। ଦେଖ ପିଲାମାନେ, ଗୋଟେ ଟ୍ରାଫିକର ଏଇଟା କଣ? ଏଇଟା ଆମର ଟ୍ରାଫିକର, ଯେତେବେଳେ ଆମେ ରୋଡରେ ଯିବା, ଦେଖିବା ଗୋଟେ ଟ୍ରାଫିକର ଲାଇଟ୍ ଲାଗେନି? କେତୋଟି ଲାଇଟ୍ ଲାଗେ? ତିନୋଟି ଲାଇଟ୍। ଯେତେବେଳେ ଗାଡି ଆସୁଥିବ, ସବୁ ଦିଗରୁ ଗାଡି ଆସୁଥିବ, ସେତେବେଳେ ଯେତେବେଳେ ଆମର ରେଡ୍ ଲାଇଟଟା ଲାଗିବ, ଯେତେବେଳେ ୟେଲୋ ଲାଇଟ୍ ଲାଗିବ, ଆଉ ଯେତେବେଳେ ଗ୍ରୀନ ଲାଇଟ୍ ଲାଗିବ। ପିଲାମାନେ କହିଦେଲେ ସୁନ୍ଦର ଭାବରେ। ତାପରେ ଆମର ଆସିଲା ପିଲାମାନଙ୍କର ଏଇଟା ହଉଛି ଗୋଟେ ତାଙ୍କର ସୃଜନାତ୍ମକ ବିକାଶ ହବ। କେଉଁଠି ନାହିଁ, ପିଲା ଯେତେବେଳେ ଦେଖିବେ ଗୋଟେ ଗାଡିରେ କୋଉଟା ନାହିଁ, ଦେଖ, ସେମାନେ ଦେଖିବେ ଉପରେ, ଦେଖ, ଦିଟା କାର ଏକା ଏକା ଅଛି, କାର କଣ ନାହିଁ, ସେ ପିଲାମାନେ ନିଜେ ହିଁ କହିବେ ତାଙ୍କର ଚକ ନାହିଁ ଗୋଟେ। ଦେଖ, ଠିକ କହିଲିନି ପିଲା? ଦେଖ, ସେଇଟା ସେମାନଙ୍କର ସୃଜନାତ୍ମକ ବିକାଶ, ଯୋଉଟା ଆମର ବୌଦ୍ଧିକ ବିକାଶ ହଉଛି। ପିଲା ଜାଣିପାରୁଛନ୍ତି ଏଇଥିରେ ଚକ ଅଛି, ଏଇ ଗୋଟେ ଏଇ କାରରେ ଚକ ନାହିଁ। ଏକା ଭଳିଆ ଦିଟା କାର ହେଇଛି, ଦେଖ, ଦୁଇଟା ଏରୋପ୍ଲେନ ହେଇଛି କି ନାହିଁ? ସେ ଏରୋପ୍ଲେନରେ କଣ ନାହିଁ ଦେଖିଲ? କଣ ନାହିଁ?
ହଁ, ଗୋଟେ ସାଇକେଲ। ସେ କହିଲେ ଗୋଟେ ହ୍ୟାଣ୍ଡଲ ନାହିଁ। ତେଣୁ ପିଲା ଏଇଥିରୁ ସବୁ ଜାଣିବେ। ମା ତାଙ୍କୁ ଘରେ ସେମିତି ଗୋଟେ ଚିତ୍ର କରିଦେବେ। ପୁଅ, ଏଇ ଚିତ୍ର ଗୋଟେ ଚକ କରିଦଉଛି, ଏଇ ଚକରେ ଗୋଟେ ଗାଡି କରିଦଉଛି, ଏଇଥିରେ ଚକ ଅଛି ଚାରିଟା, ଏଥିରେ ତିନିଟା ଅଛି। ଛୋଟ ପିଲା ନିଜେ ବୁଦ୍ଧି ଖଟେଇ ଜାଣିବ ସେଇଥିରେ କଣଟା ନାହିଁ। ତେଣୁ ପିଲାଙ୍କର ସେଇ ବୁଦ୍ଧିର ବିକାଶ ହଉଛି। ଆମର ଏଇଟା ଦେଖ, ଏଇଟା ଗୋଟେ ଆମର କଣ ଏଇଟା ଦେଖିଲ? ପତାକା। ଜାତୀୟ ଆମର ଏଇଟା ହଉଛି ସିଗ୍ନାଲ ଖେଳ।
ଜାତୀୟ ପତାକା ନୁହଁ।
ନାଇଁ, ସିଗ୍ନାଲ ଖେଳ। ଦିଟା ଦେଖ, ଗୋଟେ ହଉଛି ରେଡ ର ପତାକା, ଗୋଟେ ହଉଛି ଗ୍ରୀନ ର ପତାକା। ଆମର ଯେତେବେଳେ ରେଳଗାଡି ଖେଳ ହୁଏ, ସେତେବେଳେ ଆମେ ଛୁକ ଛୁକ ହେଇଯିବା। ଯେତେବେଳେ ଆମେ ଏଇ ନାଲି ପତାକାଟା ଏମିତି କରିଦବା, ଗାଡି ସେତେବେଳେ ଅଟକି ଯିବ। ଯେତେବେଳେ ଗ୍ରୀନ ପତାକାଟା ଦେଖେଇବା, ଗାଡି ଗାଡି ଛୁକ ଛୁକ ହେଇକି ଚାଲିବ, ଛୁକ ଛୁକ ହେଇକି।
ଚାଲିବ।
ଏଇଟା ଗୋଟେ ଖେଳ, ଏଇଟା ଗୋଟେ ସିଗ୍ନାଲ ଖେଳ। କଣ ପିଲାମାନେ, ଏଇ ଖେଳଟା ଆମେ କରିବା ହେଲା। ଆଜି କରିବା, ନହେଲେ ଆଉ କୋଉ ଦିନ କରିବା ଖେଳଟା। ଏଇଟା ଦେଖ ପିଲାମାନେ, ଯୋଡି ବାଛିବା। କଣ ଯୋଡି ବଛା ହବ ପିଲାମାନେ? ଯୋଡି ବାଛିବାରେ ଦେଖ, ଆମର ସବୁ ଯୋଡି ମାନେ ପେନସିଲରେ ପିଲା ଯୋଡି ବାଛିବେ। ଏଇଟା କଣ? ଜାହାଜ। ଜାହାଜ କୋଉଠି ଯାଏ? ପାଣିରେ। ଏଇଟା କଣ? କାର କୋଉଠି ଯିବ? କାର ଯିବ ରୋଡରେ। ଏଇଟା କଣ? ଏରୋପ୍ଲେନ। ଏରୋପ୍ଲେନ ଆକାଶରେ ଯିବ। ଦେଖ, ଆକାଶରେ ଯିବ। ଏଇଟା କଣ? ଟ୍ରେନ କୋଉଠି ଯିବ? ଝରଣାରେ ପୁଣି। ତେଣୁ ପିଲାମାନେ ଯୋଡି ବାଛିବେ। କଣ ଯୋଡି ବାଛିବେ? ସେ ନିଜେ ବୁଦ୍ଧି ଖଟେଇକି ସେ ଯୋଡି ବାଛିବେ, କୋଉ ଗାଡି କୋଉଠି ଚାଲେ।
ଆଦି।